ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ମୁଁ ଏବେ ଉଠି ବାହାରିଲି ରନିଂ କରିବା ପାଇଁ। ଫଟାଫଟ ଗେଟ୍ ଖୋଲିଲି। ଗେଟ୍ ଖୋଲି ଫଟାଫଟ ଚାଲିଲି ମାର୍କେଟ ଉପରକୁ। ମାର୍କେଟ ଉପରକୁ ଚାଲିଲି, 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 ଚାଲିଲି। ପୁରୁଣା ବସଷ୍ଟାଣ୍ଡ ଏଇଟା ଦେଖିପାରୁଥିବେ। ତ ମୁଁ ଏବେ ଖାନାରେ ପହଞ୍ଚି, ମୋ ସାଙ୍ଗ ଏବେ ଆସି ମୋତେ ନେବ। ତ ଆସି ଫଟାଫଟ ମୋ ସାଙ୍ଗ ଆସି ପହଞ୍ଚିଗଲା। ଆମେ ଆସି ପହଞ୍ଚିଗଲୁ ଫିଲ୍ଡରେ। ଫିଲ୍ଡରେ କିଛି ଟାଇମ୍ ଆମେ ରନିଂ କଲୁ, ବହୁତ ସାରା ରନିଂ କଲୁ, ଯେମିତି ଖରା ପଡ଼ିବା ପର୍ଯ୍ୟନ୍ତ ରନିଂ କରୁଥାଉ। ତ ଆମେ ରନିଂ କରିସାରିକି ବାହାରିଲୁ ଏବେ ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମ୍ରୁ ପିଇଲୁ ଆଖୁରସ। ଆଖୁରସ ପିଇବାର ମଜା କିଛି ଅଲଗା ଥିଲା। ସିରିୟସଲି, ଆଖୁରସଟି ବହୁତ ବଢ଼ିଆ ଟେଷ୍ଟ ଥିଲା। ମାତ୍ର 20 ଟଙ୍କା ଥିଲା। ଆପଣମାନେ ନିହାତି ଆସିକି ଟେଷ୍ଟ କରିପାରିବେ ଷ୍ଟାଡ଼ିୟମ୍ ପାଖରେ। ତ ରୋହନ ଭାଇ ଆମର କେତେ ଜୋର ପିଉଛନ୍ତି ଦେଖିପାରୁଥିବେ। ମୁଁ ବି ପିଉଛି ଆସ୍ତେ ଆସ୍ତେ, ସିଏ ପିଉଛି ବହୁତ ସ୍ପିଡ଼ରେ। ସେ ଯେହେତୁ ଆଉ ଗୋଟେ ଗ୍ଲାସ୍ ପିଇବାର ଥିଲା। ତ ଚାଲନ୍ତୁ, ଏବେ ପିଇ ସାରିକି ମୁଁ ବାହାରିବି। ଏବେ ଘରକୁ ଆମେ ଯିବା। ଘରକୁ ପୁଣି ଯାଇକି ପୁଣି ଯିବି ବିଶୁ ଭାଇଙ୍କୁ ଆଣିବା ପାଇଁ। ବିଶୁ ଭାଇ ଯେହେତୁ ବାଲେଶ୍ୱରରୁ ଆସୁଛନ୍ତି, ତାଙ୍କୁ ଗଲି ଆଣିବା ପାଇଁ। ଏଠି ଭାଇ ଦେଖି
କରି କରି ଆସୁଛୁ ନା କ'ଣ?
ତ ଏବେ ଆସି ପହଞ୍ଚିଗଲୁ ଦୋକାନରେ। ଦୋକାନରେ କିଛି ଟାଇମ୍ କାମ ସାରିବା ପରେ ତ ଫଟାଫଟ ଦେଖିପାରୁଥିବେ। ତ ଭାଇ ଯେହେତୁ ଆସି ପହଞ୍ଚିଗଲେ, ତ ଆମେ ଚାଲିଥିଲା କିଛି ଟାଇମ୍।